ରାଜ୍ୟସଭାରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ଉଭୟ ଦଳର ସମ୍ପର୍କ ଏବେ ନିବିଡ଼ ହେବାରେ ଲାଗିଛି। ବିଧାନସଭାରୁ ନେଇ ରାଜ୍ୟ ରାଜରାସ୍ତା ଯାଏ ଏକାଠି ଲଢ଼େଇ କରିବା ଦେଖିବାକୁ ମିଳିଛି। ଏହାରି ଭିତରେ ବିଜେପିକୁ ଚେକ୍ ଦେବାକୁ ଉଭୟ ଦଳ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ନିର୍ବାଚନ ଲଢ଼ିବା ସମ୍ଭାବନା ଦେଖାଦେଇଛି।
ମେଣ୍ଟ_ଆଡ଼କୁ_ମୁହାଁଉଛନ୍ତି_କି_ବିଜେଡି ଓ କଂଗ୍ରେସ? ରାଜ୍ୟସଭା ନିର୍ବାଚନ ପରେ ମଧୁର ହେଉଛି କି ଉଭୟ ଦଳର ସମ୍ପର୍କ? ପଞ୍ଚାୟତ ନିର୍ବାଚନରେ ପଡ଼ିବ କି ଏହି ମେଣ୍ଟର ମୂଳଦୁଆ? ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବା ପରଠାରୁ ଉଭୟ ଦଳ ଏବେ ପରସ୍ପର ଆଡ଼କୁ ଆଉଜି ହେବାରେ ଲାଗିଛନ୍ତି। ଏହାର ଏକାଧିକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଏକରେ ବିଧାନସଭାରେ ଉଭୟ ବିଜେଡି ଓ କଂଗ୍ରେସ ଆଭିମୁଖ୍ୟ ସମାନ ରଖିଛନ୍ତି। କଳା ପୋଷାକ ପିନ୍ଧି ଗୃହ ଭିତରେ ଏକାଠି ପ୍ରତିବାଦ କରିଛନ୍ତି। ଦୁଇରେ କୋକେଇ ଶୋଭାଯାତ୍ରାରେ ଏକାଠି ଚାଲିଛନ୍ତି, ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ତିନିରେ ଏସ୍ସିବି ଘଟଣାରେ ମୃତକଙ୍କ ଏକାଦଶାହ ଏକାଠି ପାଳନ କରିଛନ୍ତି। ଚାରିରେ କଟକରେ ମଧ୍ୟ ଏସ୍ସିବି ପ୍ରସଙ୍ଗରେ ସବୁ ବିରୋଧୀ ଏକାଠି ହୋଇଥିବା ବେଳେ ଉଭୟଙ୍କର କେମିଷ୍ଟ୍ରି କିନ୍ତୁ ଥିଲା ଆଉ ଟିକେ ଅଧିକା। ସରକାରଙ୍କ ବିରୋଧରେ ଏବେ ଏକାଠି ଚାଲୁଛନ୍ତି, ଏକାଠି ସ୍ୱର ଉଠାଉଛନ୍ତି। ତେଣୁ ଆଗକୁ ଏକାଠି ମଇଦାନକୁ ଡେଇଁବା ନେଇ ଚର୍ଚ୍ଚା ଜୋର ଧରୁଛି। ଏ ସମ୍ପର୍କ ଆଗାମୀ ଦିନରେ କେଉଁ ରୂପ ନେଉଛି ତାହା ସମୟ କହିବ ବୋଲି ବିଜେଡି ଓ କଂଗ୍ରେସ ବିଧାୟକ କହୁଛନ୍ତି। କିନ୍ତୁ ବିଜେପି କହିଛି, କଂଗ୍ରେସ ସହ ଯିଏ ଯାଇଛି ସିଏ ବୁଡ଼ିଛି।
ବର୍ତ୍ତମାନ ସେ ପର୍ଯ୍ୟନ୍ତ ସେମିତି କିଛି ନିଷ୍ପତ୍ତି ହେଇନି। ତେଣୁ ଆମ ଦଳ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ଅଛି, ଦଳର ମୁଖ୍ୟ ନବୀନ ବାବୁ ଅଛନ୍ତି। ତେଣୁ ସିଏ ନିଷ୍ପତ୍ତି ରାଜନୈତିକ ବ୍ୟାପାର କମିଟି ନେବ, ସେ ନିଷ୍ପତ୍ତି ଦଳର ଦଳପତି ନେବେ। ବିଧାନସଭାରେ ଲୋକଙ୍କର ସମସ୍ୟା ବିରୋଧୀ ଦଳ ହିସାବରେ ବିଧାନସଭାକୁ ଏକାଠି କରିବା, ଉଠେଇବା, ଉପସ୍ଥାପନ କରିବା କର୍ତ୍ତବ୍ୟ।
ଓଡ଼ିଶା ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଲଢ଼େଇ ହେଉଛି, ସମଭାବାପନ୍ନ ଦଳ ହିସାବରେ ଆମେ ଲଢ଼େଇ କରୁଛୁ। ସେତେବେଳେ କହୁଛନ୍ତି ବିଜେଡି କଂଗ୍ରେସ ଭାଇ ଭାଇ, ଏଥିରେ କୌଣସି କଥା ବି ନାହିଁ। ସେ ନିଷ୍ପତ୍ତି ଉପରେ ଯେଉଁ ହାଇକମାଣ୍ଡ ଅଛନ୍ତି ସିଏ ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ସେତେବେଳେ ଯେଉଁ ନିର୍ଣ୍ଣାୟକ ଭୂମିକା ନିଆଯିବ ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ।
ଦେଖିବେ ଆପଣ ପିଲାବେଳେ ସବୁ ଗୋଟେ କଢ଼କୁ ଛିଣ୍ଡେଇକି ଦିଫାଳ କରିକି ଯୋଡ଼ାନ୍ତିନି, ସେ ବର୍ତ୍ତମାନ ସେ ଯୋଡ଼ିଛନ୍ତି, ସେ ଯୋଡ଼ିବନି, ସେ ଫାଟ ଦୁଶୁଛୁ, ଏ ଫାଟିକି ଆହୁରି ଫାଳ ଫାଳ ହେଇଯିବେ, ତାଙ୍କ ଅବସ୍ଥା ଖରାପ ହେଇଯିବ, କିଛି ଲଢ଼ିପାରିବେନି। ଦୁଇ ଜଣ ମିଶିକି ଲଢ଼ିନା ଲୋକ ଆହୁରି ତାଙ୍କୁ ଧିକ୍କାର କରିବେ ଯେ ଯଦି ଦୁଇ ଜଣ ଲୋକ ମିଶିକି ଗୋଟେ କାମକୁ ଯାଆନ୍ତି, ତାର ଅର୍ଥ କିସ?
କଂଗ୍ରେସକୁ ବିରୋଧ କରି ବିଜେଡିର ସୃଷ୍ଟି। ଯଦିଓ ବିଜେଡି ଓ କଂଗ୍ରେସ ମେଣ୍ଟ ଏତେ ସହଜ ଲାଗୁନାହିଁ, ହେଲେ ମିଳିତ ପ୍ରାର୍ଥୀଙ୍କ ବିରୋଧରେ ଯେଉଁମାନେ ଭୋଟ ଦେଲେ ସେମାନଙ୍କୁ ସସ୍ପେଣ୍ଡ କରି ଏ ସମ୍ପର୍କ ଭାଙ୍ଗିବ ନାହିଁ ବୋଲି ଉଭୟ ସଂକେତ ଦେଉଛନ୍ତି। ନେତାମାନେ ବି ଆଉ ବୁଲେଇ ବଙ୍କେଇ ନୁହେଁ, ପରସ୍ପରକୁ ସିଧାସଳଖ ପ୍ରଶଂସା କଲେଣି। ଲକ୍ଷ୍ୟ ଗୋଟିଏ, ବିଜେପିକୁ ଚେକ୍ ଦେବା। ଏଥିପାଇଁ ସାଙ୍ଗ ହୋଇ ପଞ୍ଚାୟତ ପରୀକ୍ଷା ଦେବାକୁ ଉଭୟ ଦଳର ଶୀର୍ଷ ନେତୃତ୍ୱ କସରତ କରୁଥିବାର ଚର୍ଚ୍ଚା ମଧ୍ୟ ହେଉଛି।
ଯଦି ଏଇଟା ସମ୍ପ୍ରସାରିତ ହୁଏ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ନିର୍ବାଚନ 2029 ସମ୍ପ୍ରସାରିତ ହୁଏ, ଏ ସିଧା ସଭାରେ ବିଜେପି ପାଇଁ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଦେବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବେ, ଏ ଦୁଇ ଜଣଙ୍କ ଯେଉଁ ମିଳିତ ଅଭିଯାନ ଖାଲି ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଏଇଟା କିଛି ନା କିଛି ପ୍ରଭାବ ପକାଉଛି।
ରାଜ୍ୟରେ ବଦଳୁଥିବା ରାଜନୈତିକ ଦୃଶ୍ୟପଟ୍ଟ ହୁଏତ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଏକାଠି କରିପାରେ, ହେଲେ ଗ୍ରାଉଣ୍ଡରେ କର୍ମୀ ଗ୍ରହଣ କରିପାରିବେ କି ନାହିଁ ତାହା ବି ବଡ଼ ପ୍ରଶ୍ନ। ସେଠାରେ ଏହା ବିଜେପିକୁ ଫାଇଦା ଦେବନି ତ? ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।